ଇସ୍ରାଏଲ ଏକ ଦେଶ ରୂପେ ବିଶ୍ୱ ମାନଚିତ୍ରରେ ଜନ୍ମ ନେବାର ପରଦିନ ହିଁ ପ୍ରାୟ 8ଟି ଦେଶର ସମ୍ମିଳିତ ସେନା ଏହା ଉପରେ ଆକ୍ରମଣ କଲେ। ଆପଣମାନେ ଥରେ ଭାବନ୍ତୁ ଯେ କ୍ଷେତ୍ରଫଳରେ ଏତେ କ୍ଷୁଦ୍ର ରାଷ୍ଟ୍ର, ଯାହାର ନାଗରିକ ମାତ୍ର 3-4 ବର୍ଷ ଆଗରୁ ହିଟଲର ଦ୍ୱାରା ପ୍ରତାଡ଼ିତ ହୋଇଛନ୍ତି, ନା ତାଙ୍କ ପାଖରେ ଆରବ ରାଷ୍ଟ୍ର ଭଳି ସଂସାଧନ ଅଛି, ନା ତାଙ୍କ ପାଖରେ ଅଛି ଏତେ ବଡ଼ ସୈନ୍ୟ ଶକ୍ତି। ତଥାପି ମଧ୍ୟ ଯଦି ତାଙ୍କ ପାଖରେ କିଛି ଥିଲା, ତ ତାହା ହେଉଛି ତାଙ୍କ ନିଜ ଦେଶ ପାଇଁ ଦେଶପ୍ରେମ ଏବଂ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଏକ ଜିଦି, ଯାହାଫଳରେ ମାତ୍ର କିଛି ଦିନ ତଳେ ନିର୍ମାଣ ହୋଇଥିବା ଏକ ରାଷ୍ଟ୍ର ଏତେ ବଡ଼ ସମ୍ମିଳିତ ଆରବ ବା ମୁସଲିମ ସେନାକୁ ହରାଇବାରେ ସଫଳ ହୋଇପାରିଲା। ତେବେ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଇସ୍ରାଏଲ ରାଷ୍ଟ୍ର ଗଠନ ପରେ ପାଲେଷ୍ଟାଇନ ଓ ଆରବ ରାଷ୍ଟ୍ର ସମୂହ ସହ କିପରି ଏହାର ବିବାଦ ହେଲା ଓ କେଉଁ କେଉଁ ଯୁଦ୍ଧ ଲଢ଼ାଯାଇଥିଲା ଓ କିପରି ଇସ୍ରାଏଲ ୟୁଏନ୍ ଦ୍ୱାରା ପାରିତ ମାନଚିତ୍ର ଠାରୁ ଆଜିର ମାନଚିତ୍ର ପର୍ଯ୍ୟନ୍ତ ନିଜର କ୍ଷେତ୍ରଫଳ ଏତେ ମାତ୍ରାରେ ବିସ୍ତାର କରିପାରିଲା। ଓ ଏହା ସହ ଆଜିର ଭିଡ଼ିଓ ଯଦି ଆପଣମାନେ ସମ୍ପୂର୍ଣ୍ଣ ଦେଖୁଛନ୍ତି, ତାହେଲେ ଆପଣମାନେ ଏହା ମଧ୍ୟ ଜାଣିପାରିବେ ଯେ ବର୍ତ୍ତମାନ ଯେଉଁ ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ବିବାଦ ହେଉଛି ବା ଭବିଷ୍ୟତରେ ବି ଯଦି କିଛି ବିବାଦ ହୁଏ, ତାହାର ଐତିହାସିକ ପୃଷ୍ଠଭୂମି କ'ଣ। ତେବେ ଆଜିର ଏ ଭିଡ଼ିଓ ଦେଖିବା ଆଗରୁ ଆପଣମାନେ ଆମର ଇସ୍ରାଏଲ ପାଲେଷ୍ଟାଇନ ସିରିଜ୍ର ପ୍ରଥମ ଭିଡ଼ିଓ ଦେଖିଦିଅନ୍ତୁ, ଯେଉଁଥିରେ ମୁଁ ବିସ୍ତୃତ ଭାବେ ଆଲୋଚନା କରିଛି ଯେ କିପରି ଇସ୍ରାଏଲ ଦେଶ ବିଶ୍ୱ ମାନଚିତ୍ରରେ ଜନ୍ମ ନେଲା। ତେବେ ମୁଁ ଶ୍ରୀ ଅବିନାଶ ନାୟକ ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତେବେ ୟୁଏନ୍ ବା ଜାତିସଂଘ ଦ୍ୱାରା ପାରିତ ମାନଚିତ୍ର ଆପଣମାନେ ଯଦି ଦେଖିବେ, ଜାଣିପାରିବେ ଯେ ଯେଉଁପରି ଭାବରେ ଖଣ୍ଡ ବିଖଣ୍ଡିତ କରି ଜାତିସଂଘ ପାଲେଷ୍ଟାଇନ ଓ ଇସ୍ରାଏଲ ମଧ୍ୟରେ ସ୍ଥାନର ଆବଣ୍ଟନ କରିଛି, ତା ଦ୍ୱାରା ଭବିଷ୍ୟତରେ ବିବାଦ ଜନ୍ମ ନେବା ଅବଶ୍ୟମ୍ଭାବୀ ଥିଲା ଓ ତାହା ହେଲା ମଧ୍ୟ। ଇସ୍ରାଏଲ ଉପରେ ଆଜି ପର୍ଯ୍ୟନ୍ତ ଅନେକ ବାର ଆକ୍ରମଣ କରାଯାଇଛି ଏବଂ ପ୍ରତିଥର ଇସ୍ରାଏଲର ହିଁ ବିଜୟ ଲାଭ ଘଟିଛି। ପ୍ରଥମ ଥର ଇସ୍ରାଏଲ ଉପରେ ଆକ୍ରମଣ ଏହାର ପ୍ରତିଷ୍ଠା ଦିବସର ପରଦିନ ହିଁ ଆରମ୍ଭ ହୋଇଗଲା। ଅର୍ଥାତ୍ ଭାବନ୍ତୁ, ଦେଶ ଆଜି ତିଆରି ହୋଇଛି, କାଲି ତା ଉପରେ ଆକ୍ରମଣ ହୋଇଗଲା। ଯେପରିକି ଆମ ଭାରତ ସହିତ ହୋଇଥିଲା ଯେ ଭାରତ ସ୍ୱାଧୀନ ହେବାର ମାତ୍ର କିଛି ଦିନ ମଧ୍ୟରେ ହିଁ ଭାରତ ପାକିସ୍ତାନ ଯୁଦ୍ଧ ହୋଇଯାଇଥିଲା। ମାତ୍ର ଏଠି ଇସ୍ରାଏଲ ସାମ୍ନାରେ ଗୋଟେ ଦେଶ ନଥିଲା, ଥିଲେ 8ଟି ଦେଶ। ଆସନ୍ତୁ ଜାଣିବା କିଏ କିଏ ଥିଲେ ସେସବୁ। ଇଜିପ୍ଟ, ସିରିଆ, ଜୋର୍ଡାନ ଓ ଇରାକର ସମ୍ପୂର୍ଣ୍ଣ ସମ୍ମିଳିତ ସେନା ଇସ୍ରାଏଲ ଉପରେ ଆକ୍ରମଣ କଲେ ଓ ଏହା ସହିତ ଚାରୋଟି ରାଷ୍ଟ୍ର କିଏ କିଏ? ସାଉଦି ଆରବ, ୟେମେନ, ମୋରକ୍କୋ ଓ ସୁଦାନ, ଏଇଭଳି ଚାରୋଟି ରାଷ୍ଟ୍ର ଅତିରିକ୍ତ ଭାବେ ତାକୁ ସହଯୋଗ କରୁଥିଲେ। ଅର୍ଥାତ୍ 8ଟି ରାଷ୍ଟ୍ର ବନାମ ଇସ୍ରାଏଲର ଯୁଦ୍ଧ ଥିଲା ଏଇଟା। ସମ୍ପୂର୍ଣ୍ଣ ବିଶ୍ୱ ଏହା ମାନି ସାରିଥିଲା ଯେ ଯୁଦ୍ଧରେ ଇସ୍ରାଏଲର ପରାଜୟ ଅବଶ୍ୟମ୍ଭାବୀ। ମାତ୍ର ସମସ୍ତ ବିଶ୍ୱର ଆକଳନକୁ ଭୁଲ ସାବ୍ୟସ୍ତ କରି ଦୀର୍ଘ ଏକ ବର୍ଷ ପର୍ଯ୍ୟନ୍ତ ସଂଘର୍ଷରତ ରହି ଇସ୍ରାଏଲ ଯୁଦ୍ଧରେ ବିଜୟ ଲାଭ କଲା। ତେବେ ଏ ଯୁଦ୍ଧରେ ଇସ୍ରାଏଲର ଅନେକ ସହଯୋଗ କରିଥିଲେ ଇରଗୁନ ଓ ହଗାନା ଭଳି ରାଷ୍ଟ୍ରବାଦୀ ସଂଗଠନ ଏବଂ ଏହା ସହ ବିଦେଶୀ ସହଯୋଗ ରୂପେ ମିଳିଥିଲା ତାଙ୍କୁ ଆମେରିକା ଓ ସୋଭିଏତ ରୁଷର ସହଯୋଗ। ତେବେ ଏହି ଯୁଦ୍ଧରେ ଇସ୍ରାଏଲ କେବଳ ବିଜୟ ଲାଭ କରିନଥିଲା, ବରଂ ଏହା ସହ ସେ ପାଲେଷ୍ଟାଇନର ଏକ ତୃତୀୟାଂଶ ଅଞ୍ଚଳ ମଧ୍ୟ ଅଧିକାର କରିନେଲା। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଯେ ଏଇଟା ହେଉଛି ଯୁଦ୍ଧ ପୂର୍ବର ଓ ଯୁଦ୍ଧ ପରର ମାନଚିତ୍ର। ଆପଣମାନେ ଏଥିରେ ସ୍ପଷ୍ଟ ଭାବେ ଦେଖିପାରୁଛନ୍ତି ଯେ କିପରି ଇସ୍ରାଏଲ ସମ୍ପୂର୍ଣ୍ଣ ରୂପେ ପାଲେଷ୍ଟାଇନର ଉତ୍ତର ପାର୍ଶ୍ୱରେ ଥିବା ଅଞ୍ଚଳକୁ ଅଧିକାର କରିନେଇଛି। ଏହା ସହିତ ୱେଷ୍ଟ ବ୍ୟାଙ୍କ ଅଞ୍ଚଳରେ ସେ ଅନେକ ଅଞ୍ଚଳ ଅଧିକୃତ କରି ଜେରୁସାଲେମର ମଧ୍ୟଭାଗ ପର୍ଯ୍ୟନ୍ତ ପହଞ୍ଚି ସାରିଛି ଓ ଏହା ସହିତ ଦକ୍ଷିଣ ଭାଗରେ ଥିବା ଏକ ବିସ୍ତୃତ ଅଞ୍ଚଳ ମଧ୍ୟରୁ ଏବେ ମାତ୍ର ପାଲେଷ୍ଟାଇନ ପାଖରେ ଏକ ପତଳା ସ୍ଥାନ ଅଛି ଓ ଅବଶିଷ୍ଟ ଅଞ୍ଚଳ ଇସ୍ରାଏଲ ଦ୍ୱାରା ଅଧିକାର କରାଯାଇଛି। ତେବେ ଯୁଦ୍ଧ ଆରମ୍ଭ ହେବା ଆଗରୁ ଯେଉଁ ମୁସଲିମ ରାଷ୍ଟ୍ରମାନେ କହୁଥିଲେ ଯେ ସେମାନେ ପାଲେଷ୍ଟାଇନର ସ୍ୱାଧୀନତା ପାଇଁ ଯୁଦ୍ଧ କରୁଛନ୍ତି, କିନ୍ତୁ ସେମାନେ ହିଁ ଯୁଦ୍ଧ ଶେଷ ହେବା ପରେ ଅବଶିଷ୍ଟ ପାଲେଷ୍ଟାଇନକୁ ପରସ୍ପର ମଧ୍ୟରେ ବିଲେଇ ବାଣ୍ଟ କଲା ଭଳିଆ ବାଣ୍ଟିଦେଲେ। ଅର୍ଥାତ୍ ଗାଜା ଷ୍ଟ୍ରିପ୍କୁ ଇଜିପ୍ଟ ଶାସନ କଲା ଓ ଏହା ସହ ୱେଷ୍ଟ ବ୍ୟାଙ୍କକୁ ଜୋର୍ଡାନ ଶାସନ କଲା। ତେବେ ଏହି ଯୁଦ୍ଧ ପରେ ଯେଉଁ ସୀମା ନିର୍ଦ୍ଧାରଣ ହେଲା, ତାହାକୁ ଗ୍ରୀନ୍ ଲାଇନ୍ କୁହାଗଲା। ଏବେ ପର୍ଯ୍ୟନ୍ତ ମଧ୍ୟ ଯଦି ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ କେବେ ବି ସୀମାକୁ ନେଇ କୌଣସି ବୈଠକ ହୁଏ, ତେବେ ଏହି ଗ୍ରୀନ୍ ଲାଇନ୍କୁ ହିଁ ଅନ୍ତିମ ବୋଲି ଧରାଯାଏ। ତେବେ ଏହା ପରେ ପରେ ଇସ୍ରାଏଲ 1949 ମସିହାରେ ୟୁଏନ୍ ବା ଜାତିସଂଘର ସଦସ୍ୟତା ପାଇଗଲା ଓ ଭାରତ ମଧ୍ୟ 1950 ମସିହାରେ ଇସ୍ରାଏଲକୁ ଏକ ରାଷ୍ଟ୍ରର ମାନ୍ୟତା ପ୍ରଦାନ କଲା। ମଧ୍ୟପ୍ରାଚ୍ୟରେ ଥିବା ଆରବ ରାଷ୍ଟ୍ର ସମୂହ ମୁସଲିମ ଥିଲେ ଓ ସେମାନେ କେବେ ବି ହେଲେ ନିଜ ମଧ୍ୟରେ ଗୋଟେ ଅଣ ମୁସଲିମ ରାଷ୍ଟ୍ରକୁ ଦେଖିପାରୁନଥିଲେ ଏବଂ ଏଥିପାଇଁ ସେମାନେ ବାରମ୍ବାର କୌଣସି ବି ପ୍ରକାରରେ ଇସ୍ରାଏଲକୁ କବ୍ଜା କରିବାକୁ ଚେଷ୍ଟା କରୁଥିଲେ। ଓ ଏହି ପ୍ରକ୍ରିୟାରେ ଦ୍ୱିତୀୟ ବଡ଼ ପ୍ରଚେଷ୍ଟା ଥିଲା 1967 ମସିହାର ଯୁଦ୍ଧ। ସେ ସମୟରେ ଇଜିପ୍ଟ ଦେଶର ରାଷ୍ଟ୍ରପତି ଥିଲେ ଗମାଲ ଅବଦୁଲ ନାସେର, ଯିଏକି ନିଜକୁ ଆରବ ରାଷ୍ଟ୍ର ସମୂହର ନେତା ହେବାକୁ ଚାହୁଁଥିଲେ।
ଓ ସେ ଇସ୍ରାଏଲକୁ ପ୍ରଚୁର ମାତ୍ରାରେ ଘୃଣା କରୁଥିଲେ। ତେଣୁ ସେ ଇସ୍ରାଏଲର ବାଣିଜ୍ୟ ନିମନ୍ତେ ସୁଏଜ୍ କେନାଲକୁ ବନ୍ଦ କରିଦେଲେ ଓ ଏହା ସହିତ ସାଉଦି ଆରବ ମଧ୍ୟ ଇସ୍ରାଏଲର ବାଣିଜ୍ୟ ପାଇଁ ରେଡ୍ ସିକୁ ବନ୍ଦ କରିଦେଲା, ଯାହାଫଳରେ ଯୁଦ୍ଧ ଅବଶ୍ୟମ୍ଭାବୀ ହୋଇସାରିଥିଲା। ତେବେ ଇସ୍ରାଏଲ ଏହାର ଗୁଇନ୍ଦା ସଂସ୍ଥା ମୋସାଦ ଦ୍ୱାରା ଏହା ଜାଣିବାକୁ ପାଇଲା ଯେ ଇଜିପ୍ଟ, ଜୋର୍ଡାନ ଓ ସିରିଆ ସହ ଇରାକ, ଲେବାନନ ଓ ସାଉଦି ଆରବ ଭଳି ଅନେକ ଆରବ ରାଷ୍ଟ୍ର ମିଳିତ ଭାବରେ ଏହା ଉପରେ ଆକ୍ରମଣ କରିବାକୁ ଯାଉଛନ୍ତି। ତେଣୁ ଇସ୍ରାଏଲ ଭାବିଲା ଯେ ସେ ଯଦି ପ୍ରଥମେ ଆକ୍ରମଣ କରେ, ତାହେଲେ ଫାଇଦା ତାର ହିଁ ହେବ। ତେଣୁ ଇସ୍ରାଏଲ ଅତର୍କିତ ଭାବେ ରାଷ୍ଟ୍ରସମୂହଙ୍କ ଉପରେ ଆକ୍ରମଣ କଲା ଓ ଏଥରକ ମଧ୍ୟ ଯୁଦ୍ଧରେ ଇସ୍ରାଏଲର ବିଜୟ ଲାଭ ଘଟିଲା ଓ ମାତ୍ର 6 ଦିନ ମଧ୍ୟରେ ସେ ଛଅଟି ଦେଶର ସମ୍ମିଳିତ ସେନାକୁ ହରାଇ ଦେଇଥିଲା। ସମ୍ପୂର୍ଣ୍ଣ ବିଶ୍ୱ ପାଇଁ ଏହା ଏକ ବହୁତ ବଡ଼ ଘଟଣା ଥିଲା। କେବଳ ଏତିକି ନୁହଁ, ଏହା ସହ ଇସ୍ରାଏଲ ସମ୍ପୂର୍ଣ୍ଣ ୱେଷ୍ଟ ବ୍ୟାଙ୍କ, ଗାଜା ଷ୍ଟ୍ରିପ୍ ସହିତ ଇଜିପ୍ଟର ସିନାଇ ପେନିନସୁଲା ବା ସିନାଇ ଉପଦ୍ୱୀପ, ଏହା ସହିତ ସିରିଆ ଦେଶରେ ଥିବା ଗୋଲାନ ପାହାଡ଼କୁ ମଧ୍ୟ ନିଜ କବ୍ଜାକୁ ଆଣିଦେଲା। ଏହି ଯୁଦ୍ଧ ସମଗ୍ର ବିଶ୍ୱ ଆଗରେ ଏହା ପ୍ରମାଣିତ କରିଦେଲା ଯେ ଇସ୍ରାଏଲର ସୈନ୍ୟ ଶକ୍ତି, ମନୋବଳ ଓ ପ୍ରଯୁକ୍ତିବିଦ୍ୟା କେତେ ଉନ୍ନତ ଧରଣର ଯେ ତାହା ଯେକୌଣସି ମହାଶକ୍ତିକୁ ଅଚିରେ ହରାଇ ଦେଇପାରେ। ଓ ଏ ଯୁଦ୍ଧ ଦ୍ୱାରା ଏହା ପ୍ରମାଣିତ ହୋଇସାରିଥିଲା ଯେ ଇସ୍ରାଏଲର ପରାଜୟ ଅସମ୍ଭବ। ଓ ଏହି ମହାନ ବିଜୟକୁ ପ୍ରତିବର୍ଷ ଇସ୍ରାଏଲରେ ଆଜି ମଧ୍ୟ ବିଜୟ ଦିବସ ରୂପେ ପାଳନ କରାଯାଏ। ଇଜିପ୍ଟ ସିକ୍ସ ଡେ ୱାର୍ରେ ଇସ୍ରାଏଲର ନାମ ବିଶ୍ୱ ମାନଚିତ୍ରରୁ ସମ୍ପୂର୍ଣ୍ଣ ରୂପେ ଲିଭାଇବା ଲକ୍ଷ୍ୟରେ ଯାଇଥିଲା। ମାତ୍ର ଏହାର ବିପରୀତ ଭାବେ ଇଜିପ୍ଟ ନିଜର ଏତେ ବଡ଼ ଅଞ୍ଚଳ, ଯାହାକୁ ସିନାଇ ଉପଦ୍ୱୀପ କୁହାଯାଏ, ତାକୁ ହରାଇକି ଚାଲି ଆସିଗଲା। ତେଣୁ ଏ ପରାଜୟର ଲଜ୍ଜାକୁ ଭୁଲିବା ପାଇଁ ଓ ନିଜର ହରାଇଥିବା ଅଞ୍ଚଳକୁ ପୁନର୍ବାର ପାଇବା ପାଇଁ ସିରିଆ ସହ ମିଶି 6 ଅକ୍ଟୋବର 1973 ମସିହାରେ ଇସ୍ରାଏଲ ଉପରେ ସେ ପୁନର୍ବାର ଆକ୍ରମଣ କଲା। ଓ ଏଥରକ ସେ ଆକ୍ରମଣ କରିବା ପାଇଁ ଏକ ସ୍ୱତନ୍ତ୍ର ଦିବସ ବାଛିଲା, ଯାହାକୁ କି ୟୋମ୍ କିପୁର କୁହାଯାଏ। ଏହି ୟୋମ୍ କିପୁର ଦିନରେ ଇସ୍ରାଏଲର ସମସ୍ତ ନାଗରିକ ତାଙ୍କର ଧାର୍ମିକ ପର୍ବ ପାଳନ କରୁଥାନ୍ତି। ତେଣୁ ଇଜିପ୍ଟକୁ ଲାଗିଲା ଯେ ସେଦିନ ଯଦି ସେ ଆକ୍ରମଣ କରେ, ତାଦ୍ୱାରା ଇସ୍ରାଏଲ ଉପରେ ଅଧିକ କ୍ଷତି ପହଞ୍ଚାଇ ଯାଇପାରିବ। ତେଣୁ ଏ ଯୁଦ୍ଧକୁ ୟୋମ୍ କିପୁର ୱାର୍ ମଧ୍ୟ କୁହାଯାଏ। ପ୍ରଥମ ଥର ଏ ଯୁଦ୍ଧରେ ଆମେରିକା ଓ ସୋଭିଏତ ରୁଷ ପରସ୍ପରର ଆମ୍ନାସାମ୍ନାରେ ଠିଆ ହୋଇଥିଲେ। ଶୀତଳ ଯୁଦ୍ଧର ସମୟ ହୋଇଥିବାରୁ ଆମେରିକା ଇସ୍ରାଏଲ ସପକ୍ଷରେ ଥିଲା ଓ ରୁଷ ଆରବ ରାଷ୍ଟ୍ର ସମୂହ ସପକ୍ଷରେ ଥିଲା। ଓ ଏକ ସମୟରେ ଅବସ୍ଥା ଏତେ ଶୋଚନୀୟ ଥିଲା ଯେ ସମସ୍ତ ବିଶ୍ୱରେ ପରମାଣୁ ଅସ୍ତ୍ର ଯୁଦ୍ଧ ହେବାର ସମ୍ଭାବନା ଦେଖାଦେଇଥିଲା। ମାତ୍ର ପୁନର୍ବାର 19 ଦିନ ପରେ ଇସ୍ରାଏଲ ଯୁଦ୍ଧରେ ବିଜୟ ଲାଭ କଲା ଓ ନିଜର ହରାଇଥିବା ଅଞ୍ଚଳ ଫେରି ପାଇବାକୁ ଆସିଥିବା ଇଜିପ୍ଟ ଓ ସିରିଆ ନିଜର ଆହୁରି ଅଧିକ ଅଞ୍ଚଳ ଦେଇକି ପଳାଇ ଆସିଲେ। ଏପରିକି ଇସ୍ରାଏଲ ସିରିଆର ରାଜଧାନୀ ଡାମାସ୍କସ୍ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ସାରିଥିଲା। ଓ ଏହି ଯୁଦ୍ଧରେ ପରାସ୍ତ ପରେ ଇଜିପ୍ଟ ଏକ ପ୍ରକାର ହାର ମାନି ସାରିଥିଲା ଯେ ଏବଂ ଏହା ଜାଣିଥିଲା ଯେ ଇସ୍ରାଏଲକୁ ଯୁଦ୍ଧଭୂମିରେ ପରାସ୍ତ କରିବା ଏକ ପ୍ରକାର ଅସମ୍ଭବ। ତେଣୁ ଏହା ପରେ ଆରମ୍ଭ ହୋଇଥିଲା ଶାନ୍ତିବାର୍ତ୍ତା। ତେବେ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଯେ କିପରି ଇରଗୁନ ନାମକ ଏକ ସଂଗଠନର ସଦସ୍ୟ କିଙ୍ଗ ଡେଭିଡ୍ ହୋଟେଲ ଉପରେ ଆକ୍ରମଣ କରିଥିଲେ ଓ ଏହାଦ୍ୱାରା ବ୍ରିଟିଶ ସେନା ବାଧ୍ୟ ହୋଇଥିଲା ପାଲେଷ୍ଟାଇନ ଅଞ୍ଚଳ ଛାଡ଼ିବାକୁ। ଏହି ଇରଗୁନ ସଂଗଠନର ପ୍ରତିଷ୍ଠାତା ତଥା ବର୍ତ୍ତମାନର ଇସ୍ରାଏଲର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ, ତାଙ୍କର ପାର୍ଟି ଯେଉଁଟା ଲିକୁଡ଼ ପାର୍ଟି, ସେ ପାର୍ଟିର ପ୍ରତିଷ୍ଠାତା ମେନାକେମ୍ ବେଗିନ୍ 1977 ମସିହାରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ହେଲେ ଓ ସେ ତାଙ୍କ ଆଡ଼ୁ ଶାନ୍ତିବାର୍ତ୍ତା ପାଇଁ ପ୍ରଚେଷ୍ଟା କଲେ। ସେପଟେ ଇଜିପ୍ଟର ରାଷ୍ଟ୍ରପତି ଅନୱାର ଅଲ୍ ସଦାତ, ସେ ମଧ୍ୟ ଏହା ବୁଝିସାରିଥିଲେ ଯେ କେବଳ ଶାନ୍ତି ହିଁ ଏକମାତ୍ର ରାସ୍ତା। ତେଣୁ ସେ ଇସ୍ରାଏଲର ସଂସଦକୁ ଗଲେ ଏବଂ ସେଠାରେ ସେ ନିଜର ଭାଷଣ ମଧ୍ୟ ପ୍ରଦାନ କରିଥିଲେ ଓ ତତ୍ସହିତ ପ୍ରଥମ ଆରବ ଦେଶ ଭାବରେ ଇଜିପ୍ଟ ଇସ୍ରାଏଲକୁ ମାନ୍ୟତା ମଧ୍ୟ ପ୍ରଦାନ କଲା। ଓ ଏ ସମ୍ମାନ ବଦଳରେ 1978 ମସିହାରେ ଇସ୍ରାଏଲ କ୍ୟାମ୍ପ ଡେଭିଡ୍ ସନ୍ଧିରେ ସିନାଇ ଉପଦ୍ୱୀପ, ଯାହାକୁ କି ଇସ୍ରାଏଲ ୟୋମ୍ କିପୁର ଯୁଦ୍ଧରେ ଜିତିଥିଲା, ତାହା ଇଜିପ୍ଟକୁ ଫେରାଇଦେଲା। ଓ ଏହି ସନ୍ଧି ପ୍ରଚେଷ୍ଟା ଦ୍ୱାରା ବିଶ୍ୱର ଏକ ପ୍ରମୁଖ ବିବାଦର ସମାଧାନ ହେବା ଦିଗରେ ପ୍ରଥମ ଚେଷ୍ଟା କରାଯାଇଥିଲା ଏବଂ ଏହି ପ୍ରଚେଷ୍ଟା ଯୋଗୁଁ 1978 ମସିହାରେ ଉଭୟଙ୍କୁ ନୋବେଲ ଶାନ୍ତି ପୁରସ୍କାର ମଧ୍ୟ ପ୍ରଦାନ କରାଗଲା। ମାତ୍ର ଶାନ୍ତି ଯେମିତି ଆମେ ଜାଣିଛେ କି ସମସ୍ତଙ୍କୁ ପସନ୍ଦ ଆସେନି, ତେଣୁ ସେଥିପାଇଁ ଅନୱାର ଅଲ ସଦାତକୁ ହତ୍ୟା କରି ମାରିଦିଆଗଲା। 1992 ମସିହାରେ ୟେତ୍ ଝାକ୍ ରାବିନ୍ ଇସ୍ରାଏଲର ପ୍ରଧାନମନ୍ତ୍ରୀ ହେଲେ ଓ ତାଙ୍କ ଦ୍ୱାରା ଏହି ବିବାଦର ସମାଧାନ ପାଇଁ ସବୁଠାରୁ ବଡ଼ ଶାନ୍ତି ସନ୍ଧି କରାଯାଇଥିଲା। 13 ସେପ୍ଟେମ୍ବର 1993 ମସିହାରେ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କର ଅଧ୍ୟକ୍ଷତାରେ ୟୁଏସ୍ର ରାଜଧାନୀ ୱାଶିଂଟନ୍ ଡିସିଠାରେ ଇସ୍ରାଏଲ ଓ ପିଏଲ୍ଓ ଅର୍ଥାତ୍ ପାଲେଷ୍ଟାଇନ୍ ଲିବରେସନ୍ ଅର୍ଗାନାଇଜେସନ୍ ମଧ୍ୟରେ ଓସ୍ଲୋ ସନ୍ଧି ସ୍ୱାକ୍ଷରିତ ହେଲା। ତେବେ ପିଏଲ୍ଓ କ'ଣ? ପିଏଲ୍ଓ ଏକ ସଂଗଠନ ଯାହା ପାଲେଷ୍ଟାଇନର ସ୍ୱାଧୀନତା ପାଇଁ କାର୍ଯ୍ୟ କରେ। ପ୍ରଥମେ ଏହା ହିଂସ୍ର ମାର୍ଗ ଆପଣେଇ ସ୍ୱାଧୀନତା ପାଇବାକୁ ଚେଷ୍ଟା କରୁଥିଲା, ମାତ୍ର ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ବୁଝା ପଡ଼ିଗଲା ଯେ ଶାନ୍ତି ଛଡ଼ା ଅନ୍ୟ କୌଣସି ମାର୍ଗ ବଞ୍ଚି ନାହିଁ। ଓ ଏହି ପିଏଲ୍ଓ ସଂଗଠନ ପାଲେଷ୍ଟାଇନର ସବୁଠାରୁ ବଡ଼ ସଂଗଠନ ଥିଲା, ଯାହାର ନେତା ଥିଲେ ୟାସେର ଆରାଫାତ। ଓ ଏହି ପିଏଲ୍ଓ ସଂଗଠନର ରାଷ୍ଟ୍ରପତି ଆଜି ମଧ୍ୟ ୱେଷ୍ଟ ବ୍ୟାଙ୍କରେ ଶାସନ କରୁଛନ୍ତି। ତେବେ ଓସ୍ଲୋ ସନ୍ଧିରେ ଉଭୟ ପିଏଲ୍ଓ ଓ ଇସ୍ରାଏଲ ପରସ୍ପରକୁ ମାନ୍ୟତା ପ୍ରଦାନ କଲେ, ଯାହାକି ତତ୍କାଳୀନ ସମୟର ସବୁଠାରୁ ବଡ଼ ଘଟଣା ଥିଲା। ତେବେ ଏହା ସହ ପିଏଲ୍ଓକୁ ଗାଜା ଷ୍ଟ୍ରିପ୍ ଓ ୱେଷ୍ଟ ବ୍ୟାଙ୍କକୁ ଶାସନ କରିବାର ଅଧିକାର ମଧ୍ୟ ଇସ୍ରାଏଲ ପ୍ରଦାନ କଲା। ଏହି ସନ୍ଧିରେ ଇସ୍ରାଏଲର ପଡ଼ୋଶୀ ରାଷ୍ଟ୍ର ଜୋର୍ଡାନ ମଧ୍ୟ ଇସ୍ରାଏଲକୁ ମାନ୍ୟତା ପ୍ରଦାନ କଲା ଏବଂ ଏହା ତତ୍କାଳୀନ ସମୟରେ ଇସ୍ରାଏଲ ପାଲେଷ୍ଟାଇନ ବିବାଦକୁ ସମାଧାନ କରିବା ପାଇଁ ସବୁଠାରୁ ବଡ଼ ସନ୍ଧି ଥିଲା ଏବଂ ଏହାଦ୍ୱାରା ଏକ ପ୍ରକାର ଏ ବିବାଦକୁ ଅନ୍ତ କରିବା ପାଇଁ ପ୍ରଚେଷ୍ଟା କରାଯାଇଥିଲା। ମାତ୍ର ପୁଣି ଥରେ ଏ ଶାନ୍ତି ଜଣକୁ ପସନ୍ଦ ଆସିଲାନି ଏବଂ ଏକ କଟ୍ଟର ୟହୁଦୀ ଏହି ଶାନ୍ତି ସନ୍ଧି ପାଇଁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ୟେଜ୍ଜାକ୍ ରାବିନଙ୍କର ହତ୍ୟା କରିଦେଲା। ତେବେ ଏହି ସନ୍ଧି ପରେ ଶାନ୍ତି ପାଇଁ ଅନ୍ୟ କୌଣସି ବଡ଼ ପ୍ରୟାସ କରାଯାଇନଥିଲା, କାରଣ ପିଏଲ୍ଓକୁ ଶାସନ ଦାୟିତ୍ୱ ଦେଲା ପରେ ଏହା ଆଶା କରାଯାଉଥିଲା ଯେ ଏ ବିବାଦ ଆଉ ଜନ୍ମ ନେବ ନାହିଁ। ମାତ୍ର ଧୀରେ ଧୀରେ ପାଲେଷ୍ଟାଇନବାସୀଙ୍କ ମଧ୍ୟରେ ପିଏଲ୍ଓକୁ ନେଇ ବିଶ୍ୱାସ କମିବାରେ ଲାଗିଲା ଓ ପାଲେଷ୍ଟାଇନର ଜନତା ପିଏଲ୍ଓକୁ ଭ୍ରଷ୍ଟ ବୋଲି ଅଭିଯୋଗ ଆଣିଲେ, ଯାହାର ଫାଇଦା ଉଠାଇଲା ହମାସ ନାମକ ଏକ ଚରମ ଉଗ୍ରବାଦୀ ସଂଗଠନ। ଓ ଏହି ହମାସ ଇରାନର ସହାୟତାରେ ଇସ୍ରାଏଲ ଉପରେ ଆକ୍ରମଣ କରିବାରେ ଲାଗିଲା, ଯାହାଫଳରେ ଇସ୍ରାଏଲ ଅଧିକରୁ ଅଧିକ ପାଲେଷ୍ଟାଇନ ଅନ୍ତର୍ଗତ ଅଞ୍ଚଳକୁ କବ୍ଜା କରିବାରେ ଲାଗିଲା, ଯାହାଦ୍ୱାରା ସାଧାରଣ ପାଲେଷ୍ଟାଇନବାସୀଙ୍କର ଜୀବନ ଅଧିକ ଦୁର୍ବିସହ ହୋଇଗଲା ଓ ଏ ଅଞ୍ଚଳ ସବୁଦିନ ପାଇଁ ଅଶାନ୍ତ ହୋଇ ରହିଗଲା। ଆଶା କରେ ଯେ ଆଜିର ଭିଡ଼ିଓରେ ଆପଣମାନେ ବିସ୍ତୃତ ଭାବରେ ଜାଣିପାରିଥିବେ ଯେ ଇସ୍ରାଏଲ କିପରି କିପରି କେଉଁ କେଉଁ ଯୁଦ୍ଧ ଲଢ଼ିଥିଲା ଏବଂ ପାଲେଷ୍ଟାଇନ ସହ ଏହାର ଶାନ୍ତି ସନ୍ଧିର ପ୍ରଚେଷ୍ଟା କିପରି ଘଟିଥିଲା। ତେବେ ଯିବା ପୂର୍ବରୁ ଏକ ପ୍ରଶ୍ନ ଆପଣ ସମସ୍ତଙ୍କ ପାଇଁ, ଗ୍ରୀନ୍ ଲାଇନ୍ କେଉଁ ମସିହାରେ ନିର୍ଣ୍ଣୟ କରାଯାଇଥିଲା? ଅର୍ଥାତ୍ ଗ୍ରୀନ୍ ଲାଇନ୍ କେଉଁ ଯୁଦ୍ଧ ପରେ ନିର୍ଣ୍ଣୟ କରାଯାଇଥିଲା? ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବେ ଏବଂ ଏହା ସହ ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ତାହା ମଧ୍ୟ ଜଣାଇବେ। ତେବେ ଆମେ ଦେଖା ହେବା ଆଉ ଏକ ଭିଡ଼ିଓରେ ଏକ ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।